2024 ଅଗଷ୍ଟ ମାସରେ କୋଲକାତାର ଆରଜିକର ହସ୍ପିଟାଲରୁ ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ତାହା ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କର ଟିଏମସି ସରକାରକୁ ବଡ଼ ଅଡୁଆରେ ପକାଇଥିଲା। ଏ ଘଟଣାକୁ ଏକ ବର୍ଷ ପୂରିଯିବା ପରେ ଶୁକ୍ରବାର ଦିନ ଅକ୍ଟୋବର 10, 2025 ଓଡ଼ିଶାର ଜଳେଶ୍ୱର ଜିଲ୍ଲାର ଜଣେ ଏମବିବିଏସ୍ ଛାତ୍ରୀ ଦୁଷ୍କର୍ମର ଶିକାର ହୋଇଛନ୍ତି। କେଉଁଠି? ପଶ୍ଚିମବଙ୍ଗର ଦୁର୍ଗାପୁରର ଏକ ଘରୋଇ ମେଡିକାଲ କଲେଜରେ ସେ ପାଠ ପଢୁଥିଲେ ଏବଂ ଯେତେବେଳେ ନିଜ ପୁରୁଷ ବନ୍ଧୁଙ୍କ ସହିତ ରାତିରେ ସେ କଲେଜ କ୍ୟାମ୍ପସ ବାହାରକୁ ଯାଇଥିଲେ, କିଛି ଦୁର୍ବୃତ୍ତ ତାଙ୍କୁ ପିଛା କରିଥିଲେ ବା ତାଙ୍କ ପଛରେ ପଡ଼ିଯାଇଥିଲେ। ଛାତ୍ରୀଙ୍କର ପୁରୁଷ ବନ୍ଧୁ ଜଣକ ଦୌଡ଼ି ପଳେଇ ଯାଇଥିଲେ। ପରେ ଦୁର୍ବୃତ୍ତ ଜଣକ ଇଏ ଏମବିବିଏସ୍ ଛାତ୍ରୀ ଜଣଙ୍କୁ ନିକଟସ୍ଥ ଜଙ୍ଗଲକୁ ନେଇଯାଇଥିଲେ ଏବଂ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ପୁଣି ଥରେ ପଶ୍ଚିମବଙ୍ଗରେ ମହିଳାଙ୍କ ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଜଣେ ମହିଳା। ମହିଳାଙ୍କ ସୁରକ୍ଷା ଏବଂ ମହିଳାଙ୍କ ଅଗ୍ରଗତି ପାଇଁ ସେ ସବୁବେଳେ ସ୍ୱର ଉଠାନ୍ତି। କିନ୍ତୁ ଦୁର୍ଭାଗ୍ୟଜନକ, ପଶ୍ଚିମବଙ୍ଗର ଦୁର୍ଗାପୁରରେ ଓଡ଼ିଶାର ଜଳେଶ୍ୱରର ଯୋଉ ଛାତ୍ରୀଙ୍କ ସହିତ ମେଡିକାଲ କଲେଜରେ ପଢୁଥିବା ସମୟରେ ଏଭଳି ଏକ ଘଟଣା ଶୁକ୍ରବାର ରାତିରେ ଘଟିଗଲା, ତା ଉପରେ ମମତା ବାନାର୍ଜୀ ଯୋଉ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। କାରଣ ମମତା ବାନାର୍ଜୀ କହୁଛନ୍ତି ଯେ ରାତିରେ ଝିଅମାନେ କଲେଜ କ୍ୟାମ୍ପସର ବାହାରକୁ ନ ଯାଆନ୍ତୁ। ସେ ଏଇଥିପାଇଁ ପରାମର୍ଶ ଦଉଛନ୍ତି। ଘରୋଇ କଲେଜ ଗୁଡ଼ିକର ଦାୟିତ୍ୱ ଉପରେ ମଧ୍ୟ ସେ ଜୋର ଦଉଛନ୍ତି। ରାତି 12:30 ସମୟରେ ସେ କାହିଁକି କଲେଜର କ୍ୟାମ୍ପସର ବାହାରକୁ ଯାଇଥିଲେ, ଏ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। କେବଳ ସେତିକି ନୁହଁ, ନିଜେ ନିଜକୁ ସୁରକ୍ଷିତ ରଖିବା ଆବଶ୍ୟକ ବୋଲି ମମତା ବାନାର୍ଜୀ କହୁଛନ୍ତି। ଜଙ୍ଗଲିଆ ଅଞ୍ଚଳ, ଘରୋଇ କଲେଜ ଛାତ୍ରୀଙ୍କର ଦାୟିତ୍ୱ ଠିକ ଭାବେ ନେବା ଉଚିତ ବୋଲି ପରାମର୍ଶ ଦଉଛନ୍ତି। ମଣିପୁର, ଉତ୍ତରପ୍ରଦେଶ, ବିହାର, ଓଡ଼ିଶାରେ ଘଟିଥିବା ଘଟଣା ବିଷୟରେ ଉଲ୍ଲେଖ କରୁଛନ୍ତି ଏବଂ ଗୋପାଳପୁର ଗଣଦୁଷ୍କର୍ମ ଘଟଣା ଯାହା ଓଡ଼ିଶାରେ ଘଟିଥିଲା, ତା କଥା ଉଲ୍ଲେଖ କରି ଓଡ଼ିଶା ସରକାର କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବା ମୋହନ ମାଝୀଙ୍କ ସରକାର କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତା ଉପରେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ଆଶ୍ଚର୍ଯ୍ୟର କଥା ଯେ ପଶ୍ଚିମବଙ୍ଗରେ ଆମେ ଅନେକ ମହିଳା ନେତ୍ରୀଙ୍କୁ ଦେଖୁଛୁ, ଯେଉଁମାନେ ମହୁଆ ମୋଇତ୍ରଙ୍କ ଭଳି ନେତ୍ରୀ, ଟିଏମସିର ସାଂସଦ, ଲୋକସଭାରେ ଭାରତୀୟ ଜନତା ପାର୍ଟିର ଏନଡିଏର ସରକାରଙ୍କୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭିନ୍ନ ଭିନ୍ନ ପ୍ରସଙ୍ଗ ପଚାରି ଲୋକସଭାରେ ଘାଇଲା କରୁଛନ୍ତି। ସେଇ ଟିଏମସିର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହୁଛନ୍ତି ଯେ ରାତିରେ ଝିଅମାନେ କଲେଜର କ୍ୟାମ୍ପସର ବାହାରକୁ ନ ଯାଆନ୍ତୁ। ସେ ଏଥିପାଇଁ ପରାମର୍ଶ ଦଉଛନ୍ତି ଏବଂ ନିଜେ ନିଜକୁ ସୁରକ୍ଷା କରିବା ଦରକାର, ସୁରକ୍ଷିତ ରଖିବା ଦରକାର ବୋଲି ପ୍ରଶ୍ନ ଉଠେଇଛନ୍ତି ବା କହୁଛନ୍ତି। କେବଳ ସେତିକି ନୁହଁ, କାହିଁକି ଛାତ୍ରୀ ଜଣକ ରାତି 12:30ରେ ବାହାରକୁ ଯାଇଥିଲେ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ଯେ ମହିଳାଙ୍କୁ ସୁରକ୍ଷା ଦେବା ଏବଂ ଭାରତ ବର୍ଷରେ ସମସ୍ତେ, ଯାହା ଆମର ସମ୍ବିଧାନ ଅଛି, ଯାହା ନିୟମ ଅଛି, ଯାହା କାନୁନ କହୁଛି, ଯାହା ବ୍ୟବସ୍ଥା ଭିତରେ ଅଛି ଯେ ପ୍ରତ୍ୟେକ ଲୋକ ଭାରତ ବର୍ଷରେ ପ୍ରତ୍ୟେକ ସମୟରେ କାଶ୍ମୀରରୁ ନେଇ କନ୍ୟାକୁମାରୀ ପର୍ଯ୍ୟନ୍ତ ବା ଆପଣଙ୍କର ନର୍ଥ ଇଷ୍ଟରୁ ନେଇ ପୁରା ଗୁଜୁରାଟ ପର୍ଯ୍ୟନ୍ତ ଚଳପ୍ରଚଳ କରିପାରିବେ, ବିଚରଣ କରିପାରିବେ, ସମସ୍ତେ ସୁରକ୍ଷିତ। ଗଣତନ୍ତ୍ରର ଇଏ ଶାସନ ବ୍ୟବସ୍ଥା, ସମସ୍ତଙ୍କ ପାଖରେ ସ୍ୱାଧୀନତା ଅଛି। କିନ୍ତୁ ମମତା ବାନାର୍ଜୀ କହୁଛନ୍ତି ଯେ ରାତିରେ ଝିଅମାନେ କଲେଜର କ୍ୟାମ୍ପସର ବାହାରକୁ ନ ଯାଆନ୍ତୁ ଏବଂ କାହିଁକି ଓଡ଼ିଶାର ଏ ଯୋଉ ଛାତ୍ରୀ ଥିଲେ, ସେ 12:30 ପରେ କଲେଜ କ୍ୟାମ୍ପସର ବାହାରକୁ ଯାଇଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ଯେ ମମତା ବାନାର୍ଜୀଙ୍କ ବିଷୟରେ ପୁରା ଦୁନିଆ ଜାଣିଛି। କେବଳ ସେତିକି ନୁହଁ, ଓଡ଼ିଶା ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି। ମମତା ବାନାର୍ଜୀଙ୍କ ଏ ବୟାନରୁ ଜଣାପଡୁଛି ଯେ ସେ ଓଡ଼ିଶାକୁ ଟପିବା ପାଇଁ ଚାହୁଁଛନ୍ତି। ଛାତ୍ରୀଙ୍କୁ, ପରିବାରକୁ, ଛାତ୍ରୀଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ ବୋଲି ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି। କେବଳ ସେତିକି ନୁହଁ, କ୍ଷତିପୂରଣ ଦେବା କଥା ମଧ୍ୟ ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ଏବଂ କୋଉଭଳି ଭାବେ ପଶ୍ଚିମବଙ୍ଗରେ ଅନୁପ୍ରବେଶକାରୀ ବଢୁଛନ୍ତି, ଆତଙ୍କବାଦୀମାନଙ୍କୁ ସୁରକ୍ଷା ଦିଆଯାଉଛି, ୟାକୁ ନେଇ ମଧ୍ୟ ମମତା ବାନାର୍ଜୀଙ୍କୁ ଘେରିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପୀଡ଼ିତାଙ୍କ ବାପାଙ୍କ ସହିତ କଥା ହେଇଛନ୍ତି ଏବଂ ପୀଡ଼ିତାଙ୍କ ବାପା କହୁଛନ୍ତି ଯେ ତାଙ୍କ ଝିଅ ପଶ୍ଚିମବଙ୍ଗରେ ସୁରକ୍ଷିତ ନୁହଁ।
ଜୀବନ ପ୍ରତି ବିପଦ ଅଛି। ଏହାରି ଭିତରେ ମମତା ବାନାର୍ଜୀ କିନ୍ତୁ ମହିଳାଙ୍କର କ୍ୟାମ୍ପସ ବାହାରକୁ ରାତିରେ ଯିବାକୁ ନେଇ ପ୍ରଶ୍ନ ଉଠେଇଛନ୍ତି। ବଡ଼ କଥା ହେଉଛି ଯେ ଆରଜିକର ହସ୍ପିଟାଲରେ ମମତା ବାନାର୍ଜୀ କି ପଦକ୍ଷେପ ନେଇଛନ୍ତି, ୟାକୁ ନେଇ ମଧ୍ୟ ପ୍ରତାପ ଷଡ଼ଙ୍ଗୀ ମମତା ବାନାର୍ଜୀଙ୍କୁ ଘେରିଛନ୍ତି ଯେ ଆରଜିକର ହସ୍ପିଟାଲରେ ଆପଣ କି ପଦକ୍ଷେପ ନେଲେ ଏବଂ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନି। ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହି ରଖେ ଯେ ଲଗାତାର ଭାବେ ପଶ୍ଚିମବଙ୍ଗରେ ମହିଳାମାନଙ୍କ ଉପରେ ଆକ୍ରମଣ ହେଉଛି। ରାଜନୈତିକ ଆକ୍ରୋଶ ରଖି ମଧ୍ୟ ଆମେ ଦେଖୁଛେ ଯେ କୋଭଳି ଭାବେ ଆକ୍ରମଣର ଶିକାର ହେଉଛନ୍ତି। ଏଇ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦଙ୍କ ଉପରେ ମଧ୍ୟ ଉତ୍ତରବଙ୍ଗ ଅଞ୍ଚଳରେ ଆକ୍ରମଣ କରାଗଲା, ଯାହାର ଖବର ମଧ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ। କେବଳ ସେତିକି ନୁହଁ, ସନ୍ଦେଶଖାଲିର ଘଟଣା ମଧ୍ୟ ଆପଣମାନେ ଜାଣିଥିବେ। ଏଇ କିଛି ଦିନ ତଳେ ଯେଉଁଭଳି ଭାବେ ପଶ୍ଚିମବଙ୍ଗରେ ଗୋଟିଏ ପ୍ରକାର ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଥିଲା, ତାକୁ ମଧ୍ୟ ସମସ୍ତେ ଦେଖିଛନ୍ତି। ଆରଜିକର ହସ୍ପିଟାଲର ଯୋଉ ଘଟଣା ସାମ୍ନାକୁ ଆସିଲା, ଆଉ ଏବେ ଓଡ଼ିଶାର ଜଳେଶ୍ୱରର, ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଏଇ ଯୋଉ ଏମବିବିଏସ୍ ଛାତ୍ରୀ ଯିଏ ଦୁର୍ଗାପୁର ଯାଇଥିଲେ, ଗୋଟିଏ ଘରୋଇ ମେଡିକାଲ କଲେଜରେ ପାଠ ପଢୁଥିଲେ, ରାତିରେ ଯେତେବେଳେ ସେ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ବାହାରକୁ ଯାଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ସହିତ ଦୁଷ୍କର୍ମ ହେଲା। ଇଏ ପୁରା ଘଟଣା ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାରଙ୍କର କାର୍ଯ୍ୟଦକ୍ଷତା ଉପରେ ବଡ଼ ପ୍ରଶ୍ନ ଉଠାଉଛି ଏବଂ ପଶ୍ଚିମବଙ୍ଗରେ ମହିଳାମାନେ କେତେ ସୁରକ୍ଷିତ, ୟା ଉପରେ ବଡ଼ ପ୍ରଶ୍ନ ଉଠାଉଛି। ଯଦିଓ ତିନି ଜଣଙ୍କୁ ପୁଲିସ ଗିରଫ କରିଛି, ଦୁଇ ଜଣଙ୍କୁ ଖୋଜୁଛି, ଏସ୍ଆଇଟି ଟିମ୍ ଗଠନ କରାଯାଇଛି, ଫରେନ୍ସିକ ଟିମ୍ ମଧ୍ୟ ଇଏ ତଦନ୍ତରେ ଲାଗି ପଡ଼ିଛି, ସିସିଟିଭି ଯାଞ୍ଚ କରାଯାଉଛି ଏବଂ ଆଉ ଦୁଇ ଜଣଙ୍କୁ ଧରିବା ପାଇଁ ଜୋରଦାର ଚେଷ୍ଟା ଚାଲିଛି। କିନ୍ତୁ ୟାରି ଭିତରେ ମମତା ବାନାର୍ଜୀ କହୁଛନ୍ତି ଯେ ଝିଅମାନେ ରାତିରେ କଲେଜ କ୍ୟାମ୍ପସକୁ ବା କଲେଜ କ୍ୟାମ୍ପସର ବାହାରକୁ ନ ଯିବା ଦରକାର। ଇଏ ବଡ଼ ପ୍ରଶ୍ନ ଯେ ମହିଳାମାନେ କ'ଣ ପୁରୁଷମାନଙ୍କ ଠାରୁ ଭିନ୍ନ କି? କାହିଁକି କେବଳ ଝିଅମାନେ ରାତିରେ କଲେଜ କ୍ୟାମ୍ପସର ବାହାରକୁ ଯିବେ ନାହିଁ? ଭାରତରେ ତ ସମସ୍ତଙ୍କ ପାଖରେ ଅଧିକାର ଅଛି ଯେ ସେମାନେ ଯେକୌଣସି ବି ସମୟରେ ଭାରତର ଇଏ ସୀମା ଭିତରେ ପୁରା ଫ୍ରିଡମର ସହ ବୁଲି ପାରିବେ, ବସା ଉଠା କରିପାରିବେ ଏବଂ ତାଙ୍କର ଯାହା କାମ ରହିଛି ସେ କରିପାରିବେ, ସେ ଦିନ ହଉ କିମ୍ବା ରାତି। କାହିଁକି ରାତିରେ ଝିଅମାନେ ବାହାରକୁ ଯିବେ ନାହିଁ? ଇଏ କ'ଣ ଆଫଗାନିସ୍ତାନର ତାଲିବାନୀ ଶାସନ ଭଳି ଗୋଟିଏ ନିୟମ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି କି? ମମତା ବାନାର୍ଜୀଙ୍କର ଏଭଳି ମତ ବଡ଼ ଆଶ୍ଚର୍ଯ୍ୟ କରୁଛି ଏବଂ ଏ ଘଟଣା ବିଷୟରେ ପଚାରିଲେ ମମତା ବାନାର୍ଜୀ କହୁଛନ୍ତି, ମତେ ପଚାର ନାହିଁ, ପୁଲିସକୁ ପଚାର। ଏବଂ ମମତା ବାନାର୍ଜୀ ବିହାର, ଓଡ଼ିଶା, ମଣିପୁର ଏବଂ ଉତ୍ତରପ୍ରଦେଶରେ ଘଟୁଥିବା ଘଟଣା ବିଷୟରେ ଉଦାହରଣ ଦେଉଛନ୍ତି ଏବଂ ଓଡ଼ିଶାରେ ଗୋପାଳପୁରରେ ଘଟିଥିବା ଘଟଣାରେ ଓଡ଼ିଶା ସରକାର କି ପଦକ୍ଷେପ ନେଇଛନ୍ତି ବୋଲି କହି ତାକୁ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଓଡ଼ିଶା ସରକାର ତୁରନ୍ତ ପଦକ୍ଷେପ ନେଲେ ଏବଂ ଯେଉଁ ଅଭିଯୁକ୍ତମାନେ ଥିଲେ ସେମାନଙ୍କୁ ତୁରନ୍ତ ଗିରଫ କରାଗଲା ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଚାଲିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ମମତା ବାନାର୍ଜୀଙ୍କର ପଶ୍ଚିମବଙ୍ଗରେ ଲଗାତାର ମୁଁ ଆପଣଙ୍କୁ ଅନେକ ରାଜନୈତିକ ହିଂସାର ଉଦାହରଣ ଦେଉଛି। କେତେବେଳେ କେନ୍ଦ୍ରୀୟ ମନ୍ତ୍ରୀଙ୍କ ଉପରେ ପଶ୍ଚିମବଙ୍ଗରେ ଆକ୍ରମଣ କରାଯାଉଛି, କେତେବେଳେ ଭାରତୀୟ ଜନତା ପାର୍ଟିର ସାଂସଦଙ୍କ ଉପରେ ଆକ୍ରମଣ କରାଯାଉଛି, କେତେବେଳେ ପଲିଟିକାଲ ମର୍ଡର ସେଠି ହେଉଛି, କେତେବେଳେ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ଏବଂ ଦୁଷ୍କର୍ମର ଖବର ସାମ୍ନାକୁ ଆସୁଛି। ଗୋଟିଏ 2024ରେ ଆରଜିକର ଏବଂ ଇଏ ଏବେ ପଶ୍ଚିମବଙ୍ଗର ଦୁର୍ଗାପୁରର ଘରୋଇ ମେଡିକାଲ କଲେଜରେ ଓଡ଼ିଆ ଛାତ୍ରୀଙ୍କ ସହିତ ଯେଉଁ ଘଟଣା ଘଟିଲା, ତାଙ୍କ ବାପା କହୁଛନ୍ତି ଯେ ତାଙ୍କ ଝିଅ ସେଠି ସୁରକ୍ଷିତ ନୁହଁ, ଜୀବନ ପ୍ରତି ବିପଦ ଅଛି। କେବଳ ସେତିକି ନୁହଁ, ଲଗାତାର ଭାବେ ପଶ୍ଚିମବଙ୍ଗରେ ଗୋଟିଏ ଦଙ୍ଗା ଭଳି ସ୍ଥିତି ବେଳେବେଳେ ଭିନ୍ନ ଭିନ୍ନ ଜିଲ୍ଲାରେ ସୃଷ୍ଟି ହେଉଛି। ଇଏ ସବୁ ଭିତରେ ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି, ପଶ୍ଚିମବଙ୍ଗରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ୟାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ମମତା ବାନାର୍ଜୀ କହୁଛନ୍ତି ଯେ ଝିଅମାନେ ରାତିରେ କଲେଜ କ୍ୟାମ୍ପସର ବାହାରକୁ ନ ଯାଆନ୍ତୁ। ବଡ଼ ଆଶ୍ଚର୍ଯ୍ୟର କଥା, ନିଜେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଏବଂ ନିଜେ ମହିଳାମାନଙ୍କୁ ଆଗକୁ ଆସିବା ଏବଂ ପୁରୁଷମାନଙ୍କ ସହିତ ପାଦରେ ପାଦ ମିଶାଇ ଆଗକୁ ଚାଲିବାର ଆହ୍ୱାନ ଦଉଛନ୍ତି, କିନ୍ତୁ ଏଭଳି ଏକ ମନ୍ତବ୍ୟ ଯାହା ଦଉଛନ୍ତି ମମତା ବାନାର୍ଜୀ, ଦାୟିତ୍ୱବାନ ମୁଖ୍ୟମନ୍ତ୍ରୀ ହିସାବରେ, ପଶ୍ଚିମବଙ୍ଗର ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ହିସାବରେ ଏଭଳି ତାଙ୍କର ମତ ଦେବା ଚାରିଆଡ଼େ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଇଏ କିଭଳି ଭାବେ ଦାୟିତ୍ୱହୀନ ମନ୍ତବ୍ୟ ଦଉଛନ୍ତି ମମତା ବାନାର୍ଜୀ।